ସକାଳୁ ସକାଳୁ ମୁଁ ବାହାରକୁ ବାହାରିକି ଦେଖିଲା ବେଳକୁ ରେ ବାବା, ଯେଉଁ ବର୍ଷା! ମୁଁ କହିଲି ଏଭଳିଆ ଯେଉଁ ବର୍ଷା ହେଉଛି, ମୁଁ କହିଲି ଆଜି ପୁରା ବନ୍ୟା ଫନ୍ୟା କରିଦେବ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା, କେଉଁ ଟାଇପ୍ର ବର୍ଷା ହେଉଛି। ପୁରା ମୋତେ ଲାଗିଲା ଆଜି ଫନି ପୁରା ଆଜି ପାଣି କରିଦେବ, ଆଜି ମାଛ ଗୋଟାଏ ଧରାଯିବ। ତାପରେ ଦେଖିପାରୁଥିବେ କେଉଁ ଭଳିଆ କଳସୀର ଢାଳିଲା ଭଳିଆ ବର୍ଷା ଢାଳୁଛି। ଦେଖିକି ପୁରା ମୋ ମୁଣ୍ଡ ଖରାପ ହେଇଗଲା। କେଉଁ ଭଳିଆ ଭାବରେ ଦେଖନ୍ତୁ ବର୍ଷା ହେଉଛି। ଦେଖନ୍ତୁ, ଆମ ରୋଷେଇ ଘର ରୋଷେଇ ଚାଲିଛି, କିନ୍ତୁ ବର୍ଷା କେଉଁ ଭଳିଆ ଢାଳୁଛି ଦେଖିପାରୁଥିବେ। ପୁରା ଅଲଗା ପ୍ରକାରର ବର୍ଷା ଢାଳୁଛି। ତାପରେ ବର୍ଷା ପାଗକୁ ଦେଖିକି ମୁଁ ଘରକୁ ଟିକେ ପଶିଗଲି। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇ ଉଠିକି ବାହାରକୁ ଆସିକି ଦେଖିଲା ବେଳକୁ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଥିଲା। ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି, ଟିକିଏ ବର୍ଷା ନାହିଁ। ମୁଁ ଭାବିଥିଲି ଆଜି ଫନି ହେଇଯିବ, ମାଛ ଧରାଯିବ, କିନ୍ତୁ ଦେଖିପାରୁଥିବେ ପୁରା ଶୁଖିଲା। ଯେଉଁ ଭଳିଆ ବର୍ଷା ହେଉଥିଲା, ଆକାଶକୁ ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ସେ ବର୍ଷା କୁଆଡ଼େ ଗଲା? ଟିକିଏ ବି ଏବେ ବର୍ଷା ନାହିଁ, ପୁରା ଶୁଖିଲା। ତାପରେ ଦେଖିପାରୁଥିବେ ମୁଁ ଗୋଟେ ବାହାଘରିଆ ଖାଇବା ଗୋଟେ ଯାଇଥିଲି। ସେଠି ଖିଆପିଆ ଟିକେ ହେଲା। ଖାଇ ପିଇ ସାରିକି ପେଟ ଶାନ୍ତି କରିକି ଖାଇବା ହେଇଗଲା। ତାପରେ ମୁଁ ଚାଲିଲି ଏବେ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all.